ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ଆଲୋଚନା କରିବା ଆଜି ନିଶ୍ଚିତ ଭାବରେ କର୍କଟ ଚନ୍ଦ୍ରଦେବଙ୍କର ରାଶି। ଚନ୍ଦ୍ରଦେବ ହେଉଛନ୍ତି ମନର କାରକ, ଜଳର କାରକ ଏବଂ ମାତାଙ୍କର କାରକ। କେବଳ ଏତିକି ନୁହଁ, ସୁଖର କାରକ ମଧ୍ୟ। ସୁଖ ଯଦି ଆପଣଙ୍କୁ ମିଳିବ ଚନ୍ଦ୍ରଙ୍କ ବଦଳରେ, ଅର୍ଥାତ୍ ଚନ୍ଦ୍ରଦେବ ଆପଣଙ୍କୁ ସୁଖର ବିଲକୁଲ ମରୁଭୂମିରେ ସେ ଛାଡ଼ନ୍ତି। ଅର୍ଥାତ୍ ସୁଖର ମରୁଭୂମି କାହିଁ କହୁଛି ମୁଁ? ମରୁଭୂମିରେ ଯେମିତି ପାଣି ମିଳେନି, କିନ୍ତୁ ଦେଖିବାକୁ ବି ବହୁତ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ କହୁଛି, ଚନ୍ଦ୍ରଦେବ ଯଦି ଆପଣଙ୍କ ଜାତକରେ ସଠିକ୍ ଅଛନ୍ତି, ସୁଖ ଦେବେ। ଯଦି ଭୁଲ ଅଛନ୍ତି, ଚନ୍ଦ୍ରଦେବ ନିଶ୍ଚିତ ଭାବରେ ସେଇ ସୁଖ ଦେଇପାରିବ। ଆପଣ ଦେଖନ୍ତୁ, ଆପଣଙ୍କର ଗୋଚର କୁଣ୍ଡଳୀ ସେକେଣ୍ଡ ହାଉସ୍ରେ ଆପଣଙ୍କର କେତୁ ଏବଂ ଆପଣଙ୍କର ଅଷ୍ଟମ ହାଉସ୍ରେ ରାହୁ ଏବଂ ବୁଧ, ନବମ ହାଉସ୍ ଭାଗ୍ୟର ଘରେ ସୂର୍ଯ୍ୟ, ଶନି, ମଙ୍ଗଳ, ଦଶମ ଘରେ ଶୁକ୍ର ରହିଲେ ଏବଂ 12 ଘରେ ଗୁରୁ ରହିଲେ। ତ ଆପଣ ଦେଖନ୍ତୁ, 12 ଘରେ ଗୁରୁ ରହିଲେ, ବୃହସ୍ପତି ରହିଲେ। ତ ଏପ୍ରିଲ ମାସରେ ଆପଣମାନଙ୍କର କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଘଟଣା କ'ଣ ଘଟିବ? ପ୍ରଥମ କଥା ଯଦି ଆମେ ଆଲୋଚନା କରିବା, ଲଗ୍ନ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ସୂର୍ଯ୍ୟଦେବ ମଧ୍ୟ ଏବେ ଗୋଟେ ପ୍ରକାର ତାଙ୍କର ଏବେ ଯେଉଁ ରାଶି ପରିବର୍ତ୍ତନ କରିଛନ୍ତି, ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଛନ୍ତି। ଆପଣଙ୍କର ଯେଉଁ ଘରେ, ସେ ଘରେ ଆପଣଙ୍କର ଦେଖନ୍ତୁ, ଗୋଟେ ପ୍ରକାର ସେଠି ମଙ୍ଗଳଦେବ ମଧ୍ୟ ସେଠି ବିରାଜମାନ ଅଛନ୍ତି, ଶନିଦେବ ବିରାଜମାନ ଅଛନ୍ତି। ଅର୍ଥାତ୍ ଶନିଙ୍କର ଯଦି ଖରାପ ଜିନିଷ ଯେଉଁ ଆପଣଙ୍କ ଜାତକରେ ଚାଲୁଥିଲା, ଯେଉଁଟା ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟୁନଥିଲା, ସୂର୍ଯ୍ୟଙ୍କ କୃପାରୁ, ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ, ଆପଣଙ୍କର ମାନଙ୍କର ଭାଗ୍ୟ ଉଦୟ ହେବ। ଫାଷ୍ଟ କଥା, ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ବ୍ୟୟର ଭାବ, ଅର୍ଥାତ୍ ମାନେ ବ୍ୟୟ ଦେଖାଯାଉଛି। ଆପଣମାନଙ୍କର ଭାଗ୍ୟରେ ଉନ୍ନତି ଅଛି, କିନ୍ତୁ ଆପଣଙ୍କର ବ୍ୟୟ ହେବ। ଆପଣଙ୍କର ଇଣ୍ଟରଭ୍ୟୁ ଯଦି କେଉଁଠି ଦେଉଛନ୍ତି, ଚାକିରି କ୍ଷେତ୍ର ପାଇଁ ଯଦି ଆପଣମାନେ ଲାଗୁଛନ୍ତି, ବହୁତ ଶୁଭ ସମୟ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଏଇଠି ଆମର ଆପଣଙ୍କ ଦଶମ ଘରେ ଶୁକ୍ର ବସିଛନ୍ତି, ତ କର୍ମକ୍ଷେତ୍ରରେ ଆପଣମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ବୃହସ୍ପତି ଦେଖନ୍ତୁ, ଆପଣଙ୍କର 12ତମ ଘରେ ବସିଲେ ଆପଣମାନଙ୍କର ଯେଉଁ ବ୍ୟୟ ଖର୍ଚ୍ଚ ଯେଉଁ ହେଉଥିଲା, ସେଇଟାକୁ ସେ ରୋକିଦେବେ। ଆଉ ଯଦି ଆପଣ ଖର୍ଚ୍ଚ କରିବେ ବି ନା, କୌଣସି ଏକ ଭଲ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବେ। ଆଉ ଦେଖନ୍ତୁ, ଆପଣଙ୍କ ପରିବାରରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ଟିକେ ଆପଣ ଯତ୍ନ ନିଅନ୍ତୁ। ପ୍ରେମୀ ପ୍ରେମିକାଙ୍କ କଥା ଯଦି ଆମେ ଆଲୋଚନା କରିବା, ପ୍ରେମୀ ପ୍ରେମିକାଙ୍କ କଥା ଯଦି ଆଲୋଚନା ସତରେ କରାଯାଏ, ତ ଏଥର ଏଇ ଯେଉଁ ମାସରେ ଟିକେ ଦେଖିବା, ଆପଣମାନଙ୍କ ଭିତରେ ଝଗଡ଼ା କୋଳାହଳ ପରିସ୍ଥିତି ଟିକେ ଜୁଟି ଯାଉଛି। ଅର୍ଥାତ୍ କିଛି ସମୟ ଏମିତି ଆସିବ, 1ରୁ 19 ତାରିଖ ଯାଇ ଆପଣମାନଙ୍କର ଠିକ୍ଠାକ୍ ଚାଲିଥିଲେ ମଧ୍ୟ 19 ପରେ ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ ଆରମ୍ଭ ହେବ। ସନ୍ଦେହ, ମନ ମତାନ୍ତର, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା, ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛି ଆପଣମାନଙ୍କର। ତ ଏଇସବୁ ଜିନିଷକୁ ଆପଣମାନଙ୍କୁ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ିବ। ପ୍ରେମିକ ପ୍ରେମିକା ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, ତାଙ୍କ ମଧ୍ୟରେ ଏଇ ଯେଉଁ ଗୋଟେ ସୁନ୍ଦର ସମ୍ପର୍କଟା ଚାଲିଥିଲା, ସେଇ ସମ୍ପର୍କଟା ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ସମୟରେ ଟିକେ ତିକ୍ତତା ଆସିପାରେ। ତ ଏହାକୁ ଆପଣମାନେ ଟିକେ ଜଗି ରଖି ଚଲନ୍ତୁ, କଥାବାର୍ତ୍ତା ନମ୍ର ଭାବରେ ହୁଅନ୍ତୁ, ସଠିକ୍ ଭୁଲ ଆପଣ ନିଜେ ଡିସାଇଡ଼୍ କରନ୍ତୁ। କାହିଁକିନା ପ୍ରେମ ଗୋଟେ ଅମୂଲ୍ୟ ଜିନିଷ। ପ୍ରେମକୁ ଆପଣ ପ୍ରେମ ଭଳିଆ କରନ୍ତୁ। ପ୍ରେମକୁ ଯଦି ରାଗ ଭାବରେ କରିବେ, ସେ ଖୁସି କେଉଁଠୁ ମିଳିବ? ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଯେଉଁଟା ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ, ଦେଖନ୍ତୁ, ଗୋଟେ କଥା କହୁଛି, ପ୍ରେମ ଆପଣଙ୍କର କେବଳ ନୁହଁ ଯେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଆପଣଙ୍କର ପରିବାରର ସମସ୍ତ ଲୋକଙ୍କ ପ୍ରତି ଏଇ ଯେଉଁ ଟାଇମ୍ରେ ଟିକେ ଝଗଡ଼ା ରହିବ, ସେଇଟା ଟିକେ ଆପଣ ଦେଖନ୍ତୁ। ଆମେ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଏଇଠି ଆମର ରହିଲା, ଦେଖନ୍ତୁ, 11 ଲେଖାଯାଇଛି, ଅର୍ଥାତ୍ ଅଷ୍ଟମ ଘର। ଅଷ୍ଟମ ଘରେ ରାହୁ ଏବଂ ବୁଧ ରହିଲେ, ଯେଉଁଟା ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଦିମାଗ ଗୋଟେ ଯେମିତି ମୁଣ୍ଡ ଅସନ୍ତୁଳନ ହେବ, କୌଣସି କାର୍ଯ୍ୟ କରିବାରେ ଆପଣଙ୍କର ମନ ନ ଲାଗିପାରେ କିମ୍ବା ଭୁଲ କାର୍ଯ୍ୟ କରିପାରନ୍ତି ଆପଣମାନେ। କୌଣସି ଗୋଟେ ଲଟେରୀ, ଜୁଆ, ଏଇସବୁ ଜିନିଷ ଯେଉଁଟା ଆପଣମାନଙ୍କର ଦେଖିବାକୁ ଭାବୁଥିବେ ଆକସ୍ମିକ ପଇସା ପାଇବେ, କେଉଁଠୁ ଗୋଟେ ଡିଲ୍ ଫାଇନାଲ୍ କରିବେ, ସେ ଡିଲ୍ ଗୁଡ଼ାକ ଆପଣ ଟିକେ ବୁଝି ବିଚାରି କରନ୍ତୁ। ଆପଣ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବିଜନେସ୍ରେ ମଧ୍ୟ ଏବେ ଟିକେ ମୁଁ ଦେଖୁଛି, ଯେଉଁଟା ଗୋଚର କୁଣ୍ଡଳୀ ଅନୁସାରେ ଆପଣମାନଙ୍କୁ ବହୁତ ବୁଝି ବିଚାରି କରିବାକୁ ପଡ଼ିବ। କିନ୍ତୁ ଅର୍ଥ ଆପଣଙ୍କର ବ୍ୟୟ ହେବ। ଆପଣ ଦେଖିବେ, କାର୍ଯ୍ୟ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କର ମୁଣ୍ଡ, ଦେହ, ସ୍ୱାସ୍ଥ୍ୟ ଏମିତି ଗୋଟେ ପ୍ରୋବ୍ଲେମ୍ ଦେଖିବ, ଆପଣମାନେ କାମ କରିବାକୁ ଟିକେ ପଛେଇବେ। କିନ୍ତୁ ଆପଣଙ୍କୁ କାମ କରିବା ପାଇଁ ଆପଣ ନିଜକୁ ଉତ୍ସାହିତ କରିବା ଦରକାର। ଶୁକ୍ରାଚାର୍ଯ୍ୟ ଦଶମ ଘରେ ବସୁଛନ୍ତି। ଯେଉଁମାନେ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ୟାସନ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ତାଙ୍କ କଳାରେ ଉନ୍ନତି, ଯଦି ସେମାନେ କଳା କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇବାକୁ ଚାହୁଁଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ। କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, କିଛି ଲକ୍ଜୁରୀ ଜିନିଷ ବିଜନେସ୍ କରୁଛନ୍ତି, ଗାଡ଼ି ବିଜନେସ୍ କରୁଛନ୍ତି, ସୁନା ଜିନିଷ ବିଜନେସ୍ କରୁଛନ୍ତି, କି କପଡ଼ା ବିଜନେସ୍ ମଧ୍ୟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ସମୟ ଏଇଟା। ସେମାନେ ତାଙ୍କର ନିଶ୍ଚିତ ଭାବରେ ବ୍ୟାପାରରେ ବୃଦ୍ଧି ସହିତ ତାଙ୍କ ବ୍ୟାପାରରେ ଗୋଟେ ନୂତନ ଜିନିଷ ଆରମ୍ଭ ହେବ ଏବଂ ଗୋଟେ ଧର୍ମ ସ୍ଥାନ କିମ୍ବା ପବିତ୍ର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, ତା'ର ମଧ୍ୟ ଯୋଗ ଅଛି। ପରିବାର ସାଥିରେ ଯୋଗ ଯାଇପାରନ୍ତି ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖୁଛି। ଏବଂ ଆପଣମାନଙ୍କର ଏଇ ମଧ୍ୟ ଦେଖୁଛି, ଆପଣ ଅନ୍ୟ ଲୋକର ସାହାଯ୍ୟ, ଅନ୍ୟ ଲୋକର ସେବା ମଧ୍ୟ କରିପାରନ୍ତି। ଏବଂ ଯେଉଁମାନେ ଆଗରୁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ତାଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ କଥା କହିବା, ନିଶ୍ଚିତ ଭାବରେ ଆପଣମାନଙ୍କ ଦେଖିବେ ଚଗଲାମି ଛୋଟ ପିଲାଙ୍କର ବଢ଼ିବ, ବଡ଼ ପିଲାଙ୍କର ଗୋଟେ ଜିନିଷ ରହିବ, ସେମାନଙ୍କର ମୁଣ୍ଡଜନିତ ପ୍ରୋବ୍ଲେମ୍ ରହିବ, ତା ସହିତ ତାଙ୍କର ଯେଉଁ ପାଟିଜନିତ ପ୍ରୋବ୍ଲେମ୍ ରହିବ। ଏଇସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଦେଖାଯାଉଛି ଏବଂ ପେଟଜନିତ ପ୍ରୋବ୍ଲେମ୍ ମଧ୍ୟ କିଛି ମାତ୍ରାରେ ଦେଖାଯାଉଛି, ଯେଉଁଦ୍ୱାରା ଆପଣମାନେ ଚିନ୍ତିତ ହେଇକି ରହିବେ। ଏତେଟା ରୋଗ ରହିନଥିଲେ ମଧ୍ୟ ଟିକେ ଆପଣମାନେ ଜଗି ରଖି ଚଳିବେ। ଚିନ୍ତା ଆପଣମାନଙ୍କର ରହିବ, ଆର୍ଥିକ ଚିନ୍ତା ରହିବ ଦେଖାଯାଉଛି। ଶନିଦେବ ଅସ୍ତ ହେଇକି ଅଛନ୍ତି ତ ଭାଗ୍ୟ ଭାବରେ। ତ ଏଇଠି କ'ଣ ହେଉଛି ନା, ଶୁକ୍ର ଯେହେତୁ କର୍ମ ଘରେ ବସିଛନ୍ତି, ଆପଣଙ୍କ କର୍ମରେ ଉନ୍ନତି ଘଟିବ। ତ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଚର କୁଣ୍ଡଳୀର କଥା ମୁଁ ଆପଣମାନଙ୍କୁ କହିଲି। ତ ଗୋଚର କୁଣ୍ଡଳୀ ମାନେ କ'ଣ? ଆପଣଙ୍କର ଯେମିତି କର୍କଟ ରାଶି, କର୍କଟ ରାଶିର ଅସଂଖ୍ୟ ଲୋକ, ତ କର୍କଟ ରାଶିର ଅସଂଖ୍ୟ ଲୋକଙ୍କର ଅସଂଖ୍ୟ ଫଳାଫଳ ନା। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ରେମେଡ଼ି ବହୁତ ବଢ଼ିଆ ରେମେଡ଼ି ହନୁମାନ ଚାଳିଶା। ମା ପାର୍ବତୀ ମହାଦେବଙ୍କର ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ଆପଣ ସୋମବାରକୁ ସୋମବାର ଯାଇକି ଏ ଯେଉଁ ଚୈତ୍ର ମାସରେ ମହାଦେବଙ୍କ ପାଖରେ କ୍ଷୀର ଢାଳି ପାରନ୍ତି କି ପାଣି ଢାଳି ପାରନ୍ତି, ବେଲପତ୍ର ଟିକେ ବି ଦେଇପାରନ୍ତି। ସେ ବାବା ତ ବହୁତ ଯାହା ହେଲେ ଖୁସି। ଆଉ ନିଜର ଜାତକ ଜାଣିବା ପାଇଁ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।